Guys, ମୁଁ Pragya and welcome back to my channel. ତ କାଲି ହେଲା କାର୍ତ୍ତିକ ପୂର୍ଣ୍ଣିମା, ତ ଭାବିଲି ଗୋଟେ ମିନି ବ୍ଲଗ୍ଟେ କରିଦେବି। ଆଣ୍ଡ ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ଦିନ, ତ ମାମା ମହାଶୟ ଯାଇକି ଆମର କଦଳୀ ବାହୁଙ୍ଗା ନେଇକି ଆସିଛନ୍ତି। ଆଣ୍ଡ ସେପଟେ ଭାଇ ହେଲା ତାକୁ ବସିକି ଡଙ୍ଗା ତିଆରି କରୁଛି। ଦେଖିବା ବାଦ ସେ କ'ଣ କରୁଛି। Let's go. ମାମା ତା ହାତରେ ଡଙ୍ଗା କରୁଛୁ, କାର୍ତ୍ତିକ ମାସ ସାରା ସେ ଆଇଁଷ ଖାଇଛି, ହଁ କି ନାଇଁ ଭାଇ? ଆମ ଡଙ୍ଗା ଦେଖିବୁ କାଲି। ତାଙ୍କ ବିଷୟ ତ ଆମେ ଜାଣିନେ ନା, ତ ଏଟା it's fine. ଯାହା ବିଷୟରେ ଜାଣିଛେ। ହଁ, ସେ ଦେଖିବୁ ସେ ଡଙ୍ଗା କାଲି ଭସିଲାକୁ ସେ ଓଲଟି ଯିବ, ବୁଡିଯିବ ସେଟା। ଏସେ ତମେ କରିଛ ନାଇଁ? କଣ କଦଳୀ କଣ ନିଜେ ହିଁ କରୁଛୁ? ଖାଲି ତ ଏଇଟା ତ ଗେଞ୍ଜିଛୁ ଖାଲି ଆଉ।
ସେଇ ନା, ଆଉ ଦେଖୁନୁ ଏକ ଡିଜାଇନ ହେଇଛି।
କୋଉ ଡିଜାଇନ ସେଟା? କଣ?
ଏ ତ ଅଠା ଟିକେ ଦେବି ଭାଇ।
ଏଇଠି ଏଇଟା କଣ ଇଏ?
କିଏ?
ହଁ, ପାଞ୍ଚଟା କଣ ଦିଟା, ତିନିଟା ମୋର, ଦିଟା ତୋର। ଯୋଉମାନେ ଯିବେନି ତାଙ୍କ ନାଁରେ ଭସା ହବନି। Hey guys, it's the next day. କୁହାହେଇଥିଲା କି ମା ମୋତେ କହିଥିଲା 4:30ରେ ଉଠିବା ପାଇଁ, ମୁଁ ଉଠୁ ଉଠୁ 5ଟା କରିଦେଲି। It's not a big deal. ତ ୟେସ୍, ଏବେ ମୁଁ ଯାଉଛି ଗାଧେଇକି ହେଡ଼୍ ୱାଶ୍ କରିବାର ଅଛି, କରିକି ଦେଖାହେଉଛି। Bye bye. And I'm ready to go, guys. 5:30 ହେଇଗଲାଣି। 4:30ରେ ମୁଁ ଉଠିବି ବୋଲି କହିଥିଲି, ବଟ୍ ଉଠୁ ଉଠୁ 5ଟା ହେଇଗଲା of course. So yes, now we will go and ଆମେ ସବୁ ବର୍ଷ ଭଳିଆ ଏଥରକ ବି ଆମ ଘର ପାଖରେ ଗୋଟେ ଅଛି ଗାଁ, ସରକାନ୍ତର ଗାଁ, ସେଠି ଯାଇକି ଡଙ୍ଗା ଭସାଉ। ଏଥର ବି ସେୟା ହିଁ ହେବ। So let's go. ସକାଳ ଯାଉଛି, ସୂର୍ଯ୍ୟ ଉଠିନାହାନ୍ତି ମାମା।
ତୁ ଜ୍ୟାକେଟ୍ ପିନ୍ଧିକି ଯାଉ ନା?
ହଁ।
କାଇଁ, ଶୀତ ଅଛି?
ନା।
ହଉ ଚାଲ।
ଚାଲ। କେତେଟା ଉଠିଲ ତମେ?
3:40 ନା କଣ?
ସିଏ 3:40 ଉଠି 5:30 ତୁ ବି ଯାଉଛୁ।
ବାସନ ଅଇଁଠା ବାସନ କଣ ମାଜୁଥିଲି, ଥୁଆ ହେଇଥିଲା।
ଅଇଁଠା ବାସନ ହେଇ ଭୁଲି ଯାଇଥିଲି ମଝିରେ।
ପୁରା ଥିଲା, ଠାକୁର ବାସନ ମାଜିଲି, ଘର ଓଳେଇଲି, ପୋଛିଲି।
ନାଇସ୍ ନାଇସ୍, ଚାଲ ଚାଲ।
ହଉ ଚାଲ।
So many people, mama. ନା ମାମା ଦ ପୂଜାରୀ। ଏସବୁ ବାଇ ଦ ଗାଇସ୍ ମୁଁ ରେଡ଼ି କରିନି। ଆଣ୍ଡ ଭାଇ ଯେହେତୁ ପାପି ମଣିଷ କରିଥିଲେ, ଏରା ସବୁ ଭାଙ୍ଗି ଯାଇଥିଲା, ମୁଁ ତାକୁ ନା ଠିକ୍ କଲି। For your kind information. ଆମର ଡଙ୍ଗା is ready. ଡଙ୍ଗା। କଣ କରୁଛୁ? ହଁ, ଏଇଟା ଲଗାଉଛି। ଭଲ ଲାଗିଲା? Done and dusted.
ସକାଳ ହେଲା ଟିକେ କମିଗଲେଣି ଲୋକ ନା। ରାତିରେ ଆମେ ଆସିଲୁ ସେତିକି ଖାଲି ବହୁତ ବହୁତ ଯାଉଥିଲେ, ଫେରୁଥିଲେ।
ଏବେ ବି ଅଛନ୍ତି। ଏବେ କୁଆଡ଼େ ଯିବା ଆମେ?
ଶିବ ମନ୍ଦିର ଟିକେ ଯିବା।
କୋଉ ଓ ଯୋଉ ଏଇଟା ଦେଖା ହଉଛି ଭିଡ଼ ଅଛି ବୋଲି ଆଗକୁ। ମତେ ଏଇ ରେଡି ଟୁ ମେଡ୍ ଏଇ ଗୀତ ଥିଲା, ନିଜେ ପୁରା ପ୍ରପର ଘିଅ ବାଲା ଦୀପ ଲଗାଉଛି।
ମୁଁ କାହା ପାଇଁ?
ଚାଲାକ ଭେରି, you are very ଚାଲାକ ମାମା।
କାହା ପାଇଁ କରୁଛି?
କାହା ବି ନିଜ ପୁଣ୍ୟ ପାଇଁ କରୁଛୁ। ପତ୍ରଟା।
ବର କାଇଁ? ବର ତ ନାହିଁ।
ଓସ୍ତ ଗଛ ହିଁ ଦିଟା।
ଆଉ ଦିଟା କି ବସ୍ତ? ଓହୋ, ବର ଅଛି।
ଓହଳ କାଇଁ ଓହଳ?
ବର ଗଛ ଓହଳ ନା ପୁଣି ବର।
ହଁ, ନାହିଁ ତ ନାହିଁ, ମାନେ ତ ବରଗଛ ନୁହଁ ନା।
ଗୋଟେ କହୁଛି ନା ଆଉ ଲଗେଇବା।
ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟ କିରଣ ପଛଆଡ଼ୁ ବୋଲ। ୟେସ୍, ସୁନ୍ଦର।
चल जल्दी बस ଇଏ କର।
ହଁ, ଚାଲ। ଆଉ ଗୋଟେ ଶିବ ମନ୍ଦିର ପାଇଁ ନେଇଯିବା।
ଓକେ, ତାପରେ ଲାଷ୍ଟ ଡେଷ୍ଟିନେସନ୍ ସେଇଟା, then we will go.
ଏଇଟା ଧର।
ଶିବ ମନ୍ଦିର ଗାଇସ୍। ମାମା କୁଆଡ଼େ ପଳେଇଲେ? ମାମା, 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 ମାମା ଏଠି କ'ଣ କହୁଛି ତାଙ୍କ କାନରେ? କ'ଣ ମାଗିଲା ମାମା?
କିଛି ନାହିଁ, ଲୋକ
ନା, ମୋର କିଛି ମାଗିବାର ନାହିଁ, ମୋର କିଛି ମାଗିବାର ନାହିଁ। Thank. ଏଠି ଗୋରା ଦେଖାଯାଉଛୁ ତୁ ମାମା, ଖାଲି ଗୋରା ମୁଁ ବି ନୁହଁ।
ହସେ ହସି ସବୁ କଣ?
ତାପରେ ହଁ, ମୁଁ କେମିତି ଜାଣିଲି? ତୁ ଜାଣିଛୁ? କିଏ?
ସବୁ ଶିବ, କାର୍ତ୍ତିକ ବା।
ହୁଁ।
ତାପରେ ପାର୍ବତୀ।
ଓ।
ତାଙ୍କ ପରିବାର ପୁରା ରହିଯାଉଛନ୍ତି ଆଉ ପାର୍ଶ୍ୱରେ ଆଉ।
Nice, nice. Guys, Ganesh. Let's go. We are done with this place. ମାନେ from this place actually. ସରିଗଲା। କ'ଣ? 7ଟାରେ ନାହିଁ ବା। ମୁଁ ଆଉ ପିଇପାରିବି ସତ ମତେ କ'ଣ। ପୁଣି ଆସିଲେ ଖାଇବାକୁ ଦବୁ ନା? ଆସିଲେ ଖାଇବାକୁ ଦବୁ ନା? ନା, ଏଇନା ଖାଇବିନି ସକାଳେ। ମାମା ମହାଶୟ ଯାଇଛନ୍ତି କିଛି ଚକ୍ କିଣିବା ପାଇଁ, 'cause her daughter will be making a world class rangoli, that's why. ମୁଁ ତ ନିଜେ ହିଁ ପକେଇବ ବାହାରେ, ମୁଁ ଚୋର ପାଖରେ ପକେଇବି। ଆମର ଏଠି ରଙ୍ଗୋଲି କମ୍ପିଟିସନ୍ ଯୋଉଥିରେ ମାମା ଅଲରେଡ଼ି ଆଗୁଆ ହେଇସାରିଲାଣି। ମୁଁ ଜଷ୍ଟ ଏମିତି ଷ୍ଟାର୍ଟ କରିଛି, ମୋର ଲାଷ୍ଟକୁ ଭଲ ହବ। ହୋପ୍ କି ମୁଁ 8ଟା ପୂର୍ବରୁ ସାରିଦେବି।
ହଁ, ତୁ ତ ଅଲିଅଲି ଆଉଛୁ, 8ଟାରେ ଏଇଟା କରୁ କରୁ କେତେବେଳେ ସମୟ ପଳେଇବ ଯେ।
ଶୀତରେ ସେମିତି କିଏ କଥା କରୁଛି ନା, ଗୋଟେ ସାଇଡରୁ ଚିରିଥାନ୍ତୁ।
କାଇଁ ମତେ ଦଉଥିଲୁ? ଜାଣିଛ।
ମୁଁ ଜାଣିବା କିଛି କିଛି ଜାଣିନି ମାମା। And guys, here is my final rangoli. ମୁଁ ବହୁତ ହି ଜଲ୍ଦି ଜଲ୍ଦି ବନେଇଛି, but this is the best I can do. ବହୁତ କମ୍ ଟାଇମ୍ରେ, because it's already 8ଟା ବାଜି ସାରିଲାଣି, ମୋତେ କୋଚିଂ ଯିବାର ଅଛି। So yes, here you go. It's time for coaching. Let's go. ତ ଏମିତି କିଛି ଥିଲା ମୋର ଆଜିର କାର୍ତ୍ତିକ ପୂର୍ଣ୍ଣିମାର ଦିନ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ। Take care, bye bye.